ମୁଁ ହେଉଛି ସଙ୍ଗୀତା ପରିଡ଼ା, ଚଣ୍ଡୀଗାଁ ଗ୍ରାମ ପଞ୍ଚାୟତ କ୍ଷୀରସାହି ଗ୍ରାମର ବାସିନ୍ଦା। ଇଏ କ'ଣ ହେଇଛି କୁହନି ସାରେ, ଆମର ଏଇ ଯେଉଁ ନାଳ ପାଇଁ ଆଗରୁ ଝଗଡ଼ା ଥିଲା। ଆମର ଏତଲା ଦେଇଥିନୁ ପୋଲିସ ଷ୍ଟେସନରେ। ଆମର ପୋଲିସ IIC ଯିଏ, ସିଏ କହିଲେ ତମେ ମେଣ୍ଟାମେସା ଘରେ କରିଦେବ। ଆମର ରାଜି ହେନୁ, ଆମେ ଦସ୍ତଖତ କରିକି ଏବେ ରଖିକି ଆଇନୁ ରବିବାର ଦିନ। ରବିବାର ଦିନ ହେଇସାରିଲା ପରେ ଆମେ ଆସିନୁ। ଆସି ସାରିଲା ପରେ ଘରେ ପହଞ୍ଚିକି ରହିନୁ, ଧିଧାରେ ରହିନୁ। ରହିସାରିଲା କାଲି କ'ଣ ହେଇଛି ନା ସାରେ, ସିଏ ଆମ ଶରତ ପରିଡ଼ା ଜମ୍ପର ପକେଇଥିଲେ। ରାତି 12:30ର ମା ନିଦ ହାଉଳିରେ ଉଠି ଆସିଲେ ବାଇରକୁ ଯିବା ନାଇକି। ସିଏ ଜମ୍ପର ଯେତେବେଳେ ପକେଇଛନ୍ତି ଭଲି ଆମର ରାସ୍ତା, ଆମ ମାନେ ଘର ଆଗରେ ଗୋଟେ ଖୁଣ୍ଟି ଅଛି, ସେ ଖୁଣ୍ଟିରେ ଜମ୍ପର ପକେଇଥିଲେ।
ଆପଣ କ'ଣ ପାଇଁ ଆଟାକ୍ କରାହେଲା?
ଶୁଣୁନାହାନ୍ତି ସାର୍, ସେଇଠୁ ଆମେ ମା ଉଠି ଆସିଲା। ଉଠି ଆସିଲା ପରେ ସେ ତାରଟା ଯେତେବେଳେ ଆଗକୁ ପଳେଇ ଯାଇଛି, ମା ଆଉ ଦେଖିନାହାନ୍ତି। ସେ ତାରଟାକୁ ଝୁଣ୍ଟି ପଇଲେ। ଝୁଣ୍ଟି ପଇଲେ ଯେମିତି ତାରଟା ଟିକେ ହୁକ ବାହାରିଗଲା। ବାହାରିଗଲା ଯେମିତି ଇଏ ଥରଟେ ତାଙ୍କର ସେଇଭଳିଆ ହେଇଛି, ହୁକଟେ କିଏ ବାହାର କରିଦେଇଛି, ଆମ ନାଁ ଦୋଷ ଦେଇଥିଲେ। ସେଇଠୁ ଆମର ଏକୁ ହେଲା, ମା ତାରଟା ଧରିକି ଥିରିକିଣି ନେଇକି ରଖିଲା ଟାଇମ୍ର ଶରତ ପରିଡ଼ାର ଫ୍ୟାମିଲି ସହ ମୁକ୍ତିକାନ୍ତ ପରିଡ଼ାର ଫ୍ୟାମିଲି ଉଠି ଆଇଲେ। ଉଠି ଆସିସାରିଲା ପରେ ସେ ସେଇଠୁ ଆମ ମା, ଆମର ଘର ଲୋକରେ ମର୍ଦ ଲୋକ କେହି ନାହାନ୍ତି। ଆମର ମା ଗୋଟେ ଟିକିଲି ଛୁଆଟେ ଆଉ ଦୁଇ ଭଉଣୀ ମା ଅଛୁ।
କୋଉଟାରେ ଆକ୍ରମଣ କୋଉଟାରେ କଲେ?
ଛୁରୀ ଆଉ ରଡ଼।
ଆପଣଙ୍କ ଉପରେ କ'ଣ ପାଇଁ ଆକ୍ରମଣ କଲେ?
ସିଏ ରାଜନୈତିକ ଏନ୍ତରେ, ଆଉ ସିଏ ବିଜେଡି ବିଜେପି, ଆମେ ବିଜେଡି, ସେଇଥିପାଇଁ ଆମର ରାଗ ରଖିକି ଆମ ଉପରେ ଆକ୍ରମଣ କରୁଛନ୍ତି।
ନା ହେଉଛି ମୁଁ ଘରେ ଆମେ ଖାଇ ପିଇକି ଘରେ ଶୋଇନି, ଗୋଟା କଣ ଟାଇମ୍ ହେବ, ମୁଁ ବାହାରକୁ ଉଠିନି। ସିଏ ଜମ୍ପର ପକାଉଛନ୍ତି ସବୁଦିନ, ତାଙ୍କ ଜମ୍ପର ପକାଉଛନ୍ତି। ଶରତ ପରିଡ଼ା ମୂଳରୁ ତାଙ୍କ ଜମ୍ପର ପକାନ୍ତି। ଆମେ କିଛି କରୁନା, ଆଉ ଆମେ କିଛି ନ କହିକି ଆଉ ସେ ମୁଁ ପଇସା କଥା ଉଠିନି, ସେ ଜମ୍ପରକୁ ତାରକୁ ପାଖକୁ ଆମ ଦୁଆମରୁ ଘିନି ଆସିଥିଲେ। ଘିନି ଆସିଥିଲେ, ମୁଁ ଉଠିନି ନିଦ ଅଳିଆରେ ହାବୁଡ଼ି ପକେଇନି। ହାବୁଡ଼ି ପକେଇନି, ସେ ଜମ୍ପର ତାରଟାକୁ ଉଠେଇକି ମୁଁ ଗୁଞ୍ଜିମି ବୋଲି ତାକୁ ମୁଁ ଚାହୁଁଛି, ଗୁଞ୍ଜିମି ବୋଲି ଚାହୁଁଛି। ସେ ସେଇଠୁ ଛକିଥିଲେ, ବାହାରି ଆଇଲେ। ତ ତୁ ମୋ ଜମ୍ପର କାହିଁକି କାଢ଼ିଲୁ? ମୁଁ କାଢ଼ି ନାହିଁ। ସବୁ ତ ଦୌଡ଼ି ଆସିକି ଶରତ ପରିଡ଼ା, ହେମନ୍ତ ପରିଡ଼ା ଆଉ ବିପିନ ରାଉତ ଆଉ ହେଉଛି ତାଙ୍କ ମାଇକିଣା ସବୁ ଦୌଡ଼ି ଆସିକି ପୁଅକୁ ପିଟିଲେ। ମୋ ପୁଣି ଝିଅକୁ ଛାତିକି ଧକ୍କା ମାରିକି ତାକୁ ଇଏ କରିଦେଲେ। ଆଉ ମୋତେ ମାଇଲେ ରଡ଼ର ଛୁରୀ ଆଉ ଇଏ କରିକି ମୁଁ ସେଠି ଦୌଡ଼ିକି ପଳେଇନି ମୋ ଦେଢ଼ଶୁର ଘରକୁ। ସେ ନେଇକି ମୋତେ ଆମ୍ବୁଲାନ୍ସରେ ନେଇକି ଆଇଲା।
ତାଙ୍କ ସହିତ ଆଗରୁ କିଛି ଝଗଡ଼ା ଥିଲା କି?
ହଁ, ନାଳ ପାଇଁ ଥିଲା। ନାଳ ପାଇଁ, ସରକାର ନାଳ। ସିଏ ତାଙ୍କ ଭାଇ ଭିତରେ ଟିଅଲ କରୁଛନ୍ତି। ତାଙ୍କୁ କହିନି, ତାଙ୍କର ସରକାର ଜାଗା ଅଛି, ଆମର ବି ସରକାର ଜାଗା ଅଛି। ଆମେ ନାଳଟା ପକ୍କା କରିଛୁ, ନାଳ ପାଖରେ ଆମେ ଦାଣ୍ଡ ପକ୍କା କରିଛୁ। ମୁଁ କହିନି, ତୁମର ଯେଉଁ ଜାଗା ଅଛି ପାଣି ଚାରି ବାଟେ ତୁମେ ନେଇଯାଅ, ତୁମେ ସେ ବାଟେ ନିଅ, ଏ ବାଟେ ତ ଆମେ ତ ଚଳୁଛୁ, ଆଉ ତୁମେ ବି ଚଳୁଛ, ଆମେ ବି ଚଳୁଛୁ, ଆଉ ଏପଟରେ କାହିଁକି ତୁମେ ନେଉଛ?
ସେ ବିଷୟରେ ଥାନାରେ ଅଭିଯୋଗ କରିଥିଲେ?
ହଁ ଆଜ୍ଞା, ସେ ରବିବାର ଦିନ କମ୍ପ୍ରମାଇଜ୍ ହେବା ନେଇ ଥିଲା। ଆଉ ଥିଲା ସଞ୍ଜବେଳେ କଥାବାର୍ତ୍ତା ହେଲା, କହିଲା ଏକା ବଦନାମର ଯିବ, ପିଟିକି ତାକୁ ଇଏ କରିଦେନି, ଏକା ବଦନାମର ଯିବ।
ଆପଣଙ୍କ ପରିବାର ଉପରେ ସେମାନେ ବାରମ୍ବାର ଆକ୍ରମଣ କାହିଁକି କରୁଛନ୍ତି?
ସେଇ ନାଳ ପାଇଁ।